ମାର୍ଚ୍ଚ ୨୮ ତାରିଖ ଦିନ ମହାପ୍ରଭୁଙ୍କର ନୀତିରେ ଅହେତୁକ ବିଳମ୍ବ ଘଟଣା, ଏଥିପାଇଁ କିଏ ଦାୟୀ? ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୩ ଜଣ ସେବକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଜଣେ ସେବକଙ୍କର ଶାଢ଼ୀବନ୍ଧା ଆଦେଶ ପ୍ରତ୍ୟାହାର ପାଇଁ ନୋଟିସ। ରାମକୃଷ୍ଣ ଖୁଣ୍ଟିଆ, ମାଧବ ଖୁଣ୍ଟିଆ ଏବଂ ମଧୁସୂଦନ ଖୁଣ୍ଟିଆଙ୍କୁ ନୋଟିସ ଜାରି କରାଯାଇଛି। ୭ ଦିନ ମଧ୍ୟରେ ଲିଖିତ କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଭିତରକାଠ ଦର୍ଶନ ପାଇଁ ୨୮ ତାରିଖରେ ହୋଇଥିଲା ନୀତି ବିଳମ୍ବ। ମହାପ୍ରଭୁଙ୍କର ଭୋଗମଣ୍ଡପ ଉଠିବାର ହୋଇଥିଲା ଅହେତୁକ ବିଳମ୍ବ। ଦୀର୍ଘ ଘଣ୍ଟା ଧରି ମହାପ୍ରସାଦ ପାଇବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ତେବେ ଶ୍ରୀଜୀଉଙ୍କର ନୀତି ବିଶୃଙ୍ଖଳାକୁ ଗ୍ରହଣ କରାଯିବ ନାହିଁ। ଉକ୍ତ ଦିନ ନୀତି ପରିଚାଳନା ସମୟରେ ଯେଉଁ ସେବକ ଦାୟିତ୍ୱ ଥିଲା ତାହା ସଠିକ୍ ଭାବରେ ନିର୍ବାହ ହୋଇପାରିନଥିଲା। ତେଣୁ ୩ ଜଣ ସେବକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି।
ଯେଉଁ ପ୍ରକାର ଘଟଣାଟି ହେଇଥିଲା ତାକୁ ନେଇକି ଗୋଟେ ଆମେ ସୋକଜ ନୋଟିସ ସେଟା କହିହେବ କି କୋଉ ପାଇଁ ବିଳମ୍ବ ହେଲା, ତାକୁ ନେଇକି କିଛି ଜଣ ସେବାୟତ ବନ୍ଧୁଙ୍କୁ ଦିଆହେଇଛି ତାଙ୍କ ଭ୍ୟୁଜ ନେବା ପାଇଁ କି କ'ଣ ହେଇଛି ଏକ୍ଜାକ୍ଟଲି। କାରଣ ଦର୍ଶାଅ ନୋଟିସରେ ସେ ତାଙ୍କର ଜଣେଇବେ କୋଉ ପାଇଁ କି ଡିଲେ ହେଇଛି। ମହାପ୍ରଭୁଙ୍କ ନୀତି ଆମ ପାଇଁ ସବୁଠାରୁ ଜରୁରୀ ଜିନିଷ। ନୀତିରେ ବିଳମ୍ବକୁ କୌଣସି ଭାବେ ଆମେ କେହି ବି ଚାହୁଁନୁ ଯେ ଏ ପ୍ରକାର ଅଭାବନୀୟ ଘଟଣା।